ମିଳିତ ଅମଲା ମଞ୍ଚର ନୂତନ କମିଟି ଗଠିତ। କୋରାପୁଟ ଜିଲ୍ଲାର ବିଭିନ୍ନ ବିଭାଗର ଅମଲାମାନଙ୍କୁ ନେଇ ଏକ ମିଳିତ ଅମଲା ମଞ୍ଚ ଗଠନ କରାଯାଇ କର୍ମକର୍ତ୍ତା ମନୋନୀତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ର ସଭାଗୃହଠାରେ କୋରାପୁଟ ଜିଲ୍ଲା ଅମଲା ସଂଘ ସଭାପତି ଶଶିଭୂଷଣ ଦାଶଙ୍କ ଆହ୍ୱାନ କ୍ରମେ ରାଜସ୍ବ ବିଭାଗ, କୋଷାଧ୍ୟକ୍ଷ ବିଭାଗ ଓ ନିବନ୍ଧକ ବିଭାଗ ସମେତ 32ଟି ବିଭାଗର ଶତାଧିକ ଅମଲା ଯୋଗଦାନ କରିଥିଲେ। ଏହି ଅବସରରେ ପୂର୍ବତନ ସଭାପତି ସୁନାକର ରାଉତ, ରାଜ୍ୟ କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ପ୍ରସନ୍ନ କୁମାର ନାୟକ, ଜିଲ୍ଲା ରାଜସ୍ବ ଅମଲା ସଂଘ ସଭାପତି ମନୋଜ କୁମାର ବାରିକ ଓ ସମ୍ପାଦକ ନିତ୍ୟାନନ୍ଦ ଭତ୍ରା ପ୍ରମୁଖ ଯୋଗଦାନ କରିବା ସହିତ ନିଜ ନିଜର ମତ ପୋଷଣ କରିଥିଲେ। ରାଜ୍ୟ ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ ଜିଲ୍ଲାରେ ମିଳିତ ଅମଲା ମଞ୍ଚର କମିଟି ଗଠନ କରାଯାଇଥିଲା। ସର୍ବସମ୍ମତିକ୍ରମେ ଶଶିଭୂଷଣ ଦାଶ ସଭାପତି ଭାବେ ମନୋନୀତ ହୋଇଥିବା ବେଳେ ସୁନାକର ରାଉତଙ୍କୁ ମୁଖ୍ୟ ଉପଦେଷ୍ଟା, ମନୋଜ କୁମାର ବାରିକଙ୍କୁ ଉପଦେଷ୍ଟା, ପ୍ରସନ୍ନ କୁମାର ନାୟକଙ୍କୁ ଅଧ୍ୟକ୍ଷ, ନିତ୍ୟାନନ୍ଦ ଭତ୍ରାଙ୍କୁ ସମ୍ପାଦକ, ରାଜୀବ ଲୋଚନ ପ୍ରଧାନଙ୍କୁ କୋଷାଧ୍ୟକ୍ଷ, ଏସ୍ ବେଉରାଙ୍କୁ ମିଡିଆ ସମ୍ପାଦକ ଭାବେ ମନୋନୀତ କରାଯାଇଥିବା ଜଣାପଡ଼ିଛି।
ଆମର ଦୀର୍ଘ ଦିନର ଦାବି, ସମାନ କାମକୁ ସମାନ ଦରମା ଦାବିରେ ଆମର ସଂଘ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଦାବି କରି ଆସୁଥିଲା। ସରକାର ପ୍ରତିଶ୍ରୁତି ଦେଇ ଯେହେତୁ ପ୍ରତାରଣା କରିଛନ୍ତି, ସେ ନେଇ ଆମର ରାଜ୍ୟ ସ୍ତରରେ ରାଜ୍ୟ ମିଳିତ ଅମଲା ମଞ୍ଚ ଗଠନ ହୋଇଛି। ରାଜ୍ୟ ମିଳିତ ଅମଲା ମଞ୍ଚଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଜିଲ୍ଲାରେ 31 ତାରିଖ, ମାର୍ଚ୍ଚ 31 ତାରିଖ ସୁଦ୍ଧା ମିଳିତ ଅମଲା ମଞ୍ଚ ଗଠନ କରିବା ପାଇଁ ଆମର ନିର୍ଦ୍ଦେଶ ଥିଲା। ସେ ନେଇ ଆମର ଆଜି କୋରାପୁଟ ଜିଲ୍ଲାରେ ଆମେ ମିଳିତ ଅମଲା ମଞ୍ଚ ଗଠନ କରୁଛୁ। ଏଥିରେ ଆମର ରାଜସ୍ୱ ବିଭାଗର, ଟ୍ରେଜେରୀ ବିଭାଗ ଆଉ ସମସ୍ତ ଓଡ଼ିଶା ଅମଲା ସଂଘର ସମସ୍ତ ବିଭାଗର ଅମଲା ଭାଇ ଭଉଣୀମାନେ ସମସ୍ତେ ଯୋଗଦାନ କରିଥିଲେ। ଆଉ ଆମର ସେ ନେଇ କମିଟିରେ ମଧ୍ୟ ନେତା ଚୟନ କରାଯାଇଛି। ସଭାପତି ମୁଁ ନିଜେ ଶଶିଭୂଷଣ ଦାଶ, ଆଉ ମୁଖ୍ୟ ଉପଦେଷ୍ଟା ସୁନାକର ରାଉତ ଆଜ୍ଞା ଅଛନ୍ତି, ପୂର୍ବତନ ସଭାପତି ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା। ଉପଦେଷ୍ଟା ଅଛନ୍ତି ମନୋଜ ବାରିକ, ରାଜସ୍ୱ ଅମଲା ସଂଘ ସଭାପତି। ପୂର୍ବତନ ସଭାପତି ଓଡ଼ିଶା ଅମଲା ସଂଘ ତଥା କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ପ୍ରସନ୍ନ ନାୟକ, ସେ ଅଧ୍ୟକ୍ଷ ରୂପେ ଚୟନ ହୋଇଛନ୍ତି। ଆଉ ରାଜସ୍ୱ ଅମଲା ସଂଘର ସମ୍ପାଦକ ନିତ୍ୟାନନ୍ଦ ଭତ୍ରା ମହୋଦୟ, ସେ ସମ୍ପାଦକ ଭାବରେ ନିଯୁକ୍ତ ହୋଇଛନ୍ତି। ଆମର ପରବର୍ତ୍ତୀ ପଦକ୍ଷେପ ଯାହା ହେବ, ବଡ଼ ଧରଣର ହେବ, ପ୍ରତିବାଦ ହେବ, ଆଉ ଦରକାର ପଡ଼ିଲେ କଲମ ଛାଡ଼ ଆନ୍ଦୋଳନ ମଧ୍ୟ କରିବା ପାଇଁ ବୋଲି ଆମର ଅମଲା ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସଂଘ ଯାହା ନିର୍ଦ୍ଦେଶ ଦେବ, ରାଜ୍ୟ ମିଳିତ ଅମଲା ସଂଘ ଯାହା ନିର୍ଦ୍ଦେଶ ଦେବେ, ସେ ନେଇ ଆମେ ସମସ୍ତେ ରାସ୍ତାକୁ ଓହ୍ଲେଇବୁ ବୋଲି ସ୍ଥିର କରୁଛୁ।